ଜୟ ଜଗନ୍ନାଥ ପ୍ରଭୁ। Thanks of YouTube channel ତରଫରୁ ସବୁ ପିଲାମାନଙ୍କୁ welcome. ମୁଁ ଆଶା କରୁଛି ଆପଣମାନେ ଭଲରେ ଥିବେ ଏବଂ ନିଜ ନିଜ ପ୍ରସ୍ତୁତି ଠିକ୍ ହିସାବରେ ଚଲେଇ ରଖିଥିବେ। ସବୁଦିନ ଭଳି ଆଜି ମଧ୍ୟ ଏକ କ୍ଲାସ୍ ନେଇ ଆସିଛୁ, ମ୍ୟାଥର ଏଭାରେଜ୍ ଅର୍ଥାତ୍ ହାରାହାରି। ଏଇ କ୍ୱେଶ୍ଚନ୍ ଆପଣମାନେ ପ୍ରତ୍ୟେକ ଏକ୍ଜାମ୍ରେ ଦେଖିବା ପାଇଁ ପାଉଥିବେ। ଓଡ଼ିଶା ଗଭର୍ଣ୍ଣମେଣ୍ଟ ବା ସେଣ୍ଟ୍ରାଲ୍ ଗଭର୍ଣ୍ଣମେଣ୍ଟ ସମସ୍ତ ଏକ୍ଜାମ୍ରେ ଆପଣମାନେ ଦେଖିବା ପାଇଁ ପାଉଥିବେ। ଆଜି ଆମେ ଏଇ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ବେସିକ୍ରୁ ଆଡ଼ଭାନ୍ସ ପର୍ଯ୍ୟନ୍ତ ଆପଣମାନଙ୍କୁ ନେବା ପାଇଁ ଚେଷ୍ଟା କରିବୁ। ଯଦି ପ୍ରଥମ ଥର ପାଇଁ ଆମ thanks of YouTube channel ଦେଖୁଛନ୍ତି, ତେବେ ସବସ୍କ୍ରାଇବ୍ କରି ରଖିବେ ଏବଂ ତା ପାଖରେ ଥିବା ଅଲ୍ ବେଲ୍ ଆଇକନ୍ଟି ଦବି ରଖିବେ, କାରଣ ଆମେ ଅପଲୋଡ଼ କରୁଥିବା ଭିଡ଼ିଓଟି ଆପଣମାନେ ସର୍ବପ୍ରଥମେ ନୋଟିଫିକେସନ୍ ପାଇପାରିବେ। ଏବଂ ଆପଣଙ୍କ ସାଙ୍ଗସାଥୀଙ୍କୁ ମଧ୍ୟ ସେୟାର କରିବା ପାଇଁ ଭୁଲିବେ ନାହିଁ, କାରଣ ଆପଣଙ୍କ ସାଙ୍ଗସାଥି ମଧ୍ୟ ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ପାଇବେ। ଆସନ୍ତୁ, ମୁଁ ଆପଣଙ୍କୁ ଗୋଟେ ଗପ ମାଧ୍ୟମରେ ଆଗକୁ ବୁଝିବି, ତାପରେ ଆପଣମାନଙ୍କୁ କ୍ୱେଶ୍ଚନ୍ ଲେବୁଲକୁ ନେଇଯିବି। ଆସନ୍ତୁ, ଗୋଟେ ଗପ ଦେଖନ୍ତୁ। ଥାଆନ୍ତି ରାକେଶ, ରାମ, ସୀତୁ, ମୁନୁ, ଚାରିଜଣ ସାଙ୍ଗ ଥାଆନ୍ତି। ହେଲା, ରାକେଶ, ମୁନୁ, ରାମ, ସୀତୁ, ମୁନୁ, ଏଇ ଚାରିଜଣ ସାଙ୍ଗ ଥାଆନ୍ତି। ଚାରିଜଣ ସାଙ୍ଗ ଭିତରୁ ମୋତେ ସେମାନେ କହିଲେ ମିଠି ମାନେ ସମସ୍ତେ କ'ଣ କରିଛନ୍ତି ନା ଗୋଟେ ଜାଗାରୁ ଯାଇଛନ୍ତି ପିଜୁଳି ଆଣିବା ପାଇଁ ଗୋଟେ ଜାଗାକୁ। ପିଜୁଳି ସେଠୁ ଆଣିଲା ପରେ ମୋତେ କହିଲେ, ସାର୍, ଆମକୁ ଭାଗ କରିଦିଅନ୍ତୁ। ମୁଁ ତାଙ୍କୁ କ'ଣ କଲି ନା ବଡ଼ ସାନ ହିସାବରେ ଠିଆ କରିଦେଲି। ଠିଆ କରିଦେଇକି ରାକେଶକୁ କ'ଣ କଲି ନା ରାକେଶକୁ ତିନିଟା ଦେଲି, ଯେହେତୁ ସେ ଛୋଟ ରହୁଛି। ରାମକୁ ଚାରିଟା ଦେଲି, ତାଠୁ ଟିକେ ସେ ବଡ଼ ରହୁଛି। ଆଉ ସୀତୁ ତାଠୁ ଟିକେ ବଡ଼, ତେଣୁ ତାକୁ ପାଞ୍ଚଟି ଦେଲି। ଆଉ ମୁନୁ ସବୁଠାରୁ ବଡ଼, ତେଣୁ ତାକୁ ସାତଟି ଦେଲି। ମାନେ କ'ଣ ଖାଇବା ସେମାନେ ଖାଇପାରିବେ, ସେଇ ହିସାବରେ ମୁଁ ତାଙ୍କୁ ଦେଲି। କିନ୍ତୁ ୟା ଭିତରେ ରାମ ଯିଏ ବହୁତ ଚାଲାକ, କହିଲା, ଆମେ ତ କଷ୍ଟ କରିକି ଯାଇଥିଲୁ, କ'ଣ ପାଇଁ ସାର୍ ଆମକୁ ଅଲଗା ଅଲଗା ଦେଲେ? ଆମକୁ ସମାନ ଭାଗ କରିଦିଅନ୍ତୁ, ଆମେ ସେମିତି ନେବୁନି, ଆମେ ତିନିଟା, ଚାରିଟା, ପାଞ୍ଚଟା, ସାତଟା ସେମିତି ନେବୁନି। ମୁଁ କହିଲି, ହଉ ଠିକ୍ ଅଛି, କେମିତି ନେବ? କହିଲେ, ଆମକୁ ସମାନ ଭାଗରେ ବାଣ୍ଟି ଦିଅନ୍ତୁ। ମୁଁ କହିଲି, ସମାନ ଭାଗରେ କେମିତି ବାଣ୍ଟିବା? କହିଲେ, ଦେଖନ୍ତୁ, ଆମ ପାଖରେ ଯେତିକି ଚକୋଲେଟ୍ ମାନେ ଯେତିକି ପିଜୁଳି ଅଛି ସେତିକଟିକୁ ମିଶି ଦିଅନ୍ତୁ। ମିଶି ଦେଲା ପରେ ସେଥିରେ ଚାରି ଭାଗ କରିଦେବେ, ଯାହା ମିଳିବ ସେତିକି। ମୁଁ କହିଲି, ହଉ ଠିକ୍ ଅଛି, ଦେଖିବା କ'ଣ ହେଉଛି। ତାପରେ ମୁଁ କ'ଣ କଲି ନା ସେଠି 3 ଯୁକ୍ତକ 4 ଯୁକ୍ତକ 5 ଯୁକ୍ତକ 7 ଯୋଗ କରିଦେଲି। ଯୋଗ କରିଦେଇକି ସେ ଯାହା କହିଲେ ମୁଁ 4 ସହିତ ଭାଗ କରିଦେଲି। ଅର୍ଥାତ୍ ଯୋଗ କରିଦେଲାକୁ 20 ହେଇଗଲା। 20 ଯେ ହେଇଗଲା, ସେଦିନ 4 ଭାଗ କରିଦେଲି, ଅର୍ଥାତ୍ ଚାରି ପଞ୍ଚା 20। ଅର୍ଥାତ୍ ଜଣିକା ସେମାନେ ପାଞ୍ଚ ପାଞ୍ଚଟା ପାଇଲେ। ଅର୍ଥାତ୍ ରାକେଶ ପାଞ୍ଚଟା, ରାମ ପାଞ୍ଚଟା, ସୀତୁ ପାଞ୍ଚଟା ଏବଂ ମୁନୁ ପାଞ୍ଚଟା ପାଞ୍ଚଟା ପାଇଲେ। ସମସ୍ତେ ସମାନ ଭାଗରେ ପାଇଲେ। ଯେତେବେଳେ ତାଙ୍କ ମାନେ ମନଟା ବି ଖୁସି ହେଇଗଲା। ଖୁସି ଯେତେବେଳେ ହେଇଗଲା, ମୁଁ କହିଲି, ଛୁଆମାନେ, ଏଇଟା ଯେ ଆମେ କରିଲେ ଏଇଟା କ'ଣ ଜାଣିଛନ୍ତି? ସେ କହିଲେ, କ'ଣ? ମୁଁ କହିଲି, ଏଇଟା ହେଉଛି ଏଭାରେଜ୍, ଅର୍ଥାତ୍ ୟାକୁ ମଧ୍ୟ ହାରାହାରି କହନ୍ତି ବା ୟାକୁ ମଧ୍ୟ ମିନ୍ କହନ୍ତି। ବୁଝିପାରିଲେ? ହାରାହାରି, ମିନ୍, ଏଭାରେଜ୍ କ'ଣ ବୁଝିପାରିଲେ? ଆସନ୍ତୁ, ୟାର ଗୋଟେ ଫର୍ମୁଲା ପାଖକୁ ଯିବା। ଫର୍ମୁଲା କ'ଣ ରହୁଛି? ଫର୍ମୁଲା ଏଇଟା ହେଉଛି ବେସିକ୍ କଥା। ତିନିଟା ସଂଖ୍ୟା ସମ ଯେତେଟା ସଂଖ୍ୟା ଥିବ ସେତେଟା ସଂଖ୍ୟାକୁ ଯୋଗ କରିଦେବା, ଆଉ ଯେତୋଟି ସଂଖ୍ୟା ଦେଇଥିବ ସେଥିରେ ସେତେଟା ସଂଖ୍ୟାକୁ ଭାଗ କରିଦେଲେ ଯେତିକି ବାହାରିବ ସେଇଟା ହେଉଛି ତାର ଏଭାରେଜ୍। ବୁଝିପାରିଲେ? ତାପରେ ଆସନ୍ତୁ, ଏଇଠି ଫର୍ମୁଲା କ'ଣ ରହୁଛି ନା ଫର୍ମୁଲା ଏଠି ହେଉଛି ନା ରାଶିମାନଙ୍କର ଯୋଗଫଳ ଓ ରାଶିର ସଂଖ୍ୟା କହିଲେ। ମୁଁ କହିଲି, ଦେଖନ୍ତୁ, ତୁମେ ସେଇଠି ସଂଖ୍ୟା ଗୁଡ଼ିକ ଯୋଗ କରୁଥିଲ ତୁମ ମୂର୍ଖ ହିସାବରେ, ତାପରେ ସଂଖ୍ୟାଟାକୁ ଭାଗ କରିଦେଲାକୁ ଯେତିକି ହେଲା ସେଇଟା ହେଉଛି ଏଭାରେଜ୍। ହେଲେ ଏଠି ଗୋଟେ ଫର୍ମୁଲା ରହୁଛି ନା କ'ଣ ଫର୍ମୁଲା? ମୁଁ କହିଲି, ରାଶି ଅର୍ଥାତ୍ ଯେତେଟା ରାଶି ଥିବ ତାହା ସଂଖ୍ୟାକୁ ଯୋଗ କରିଦେବ, ଯୋଗ କରିଦେଇକି ରାଶିକୁ ଭାଗ କରିଦେବ, ଯେତେଟା ରାଶି ଥିବ ତାକୁ ଭାଗ କରିଦେବ। ହେଲା, ମୁଁ କହିଲି, ଗୋଟେ ଉଦାହରଣ ମୁଁ ଦେଉଛି, ତୁମେ କରିକି ମୋତେ କୁହ। କହିଲେ, ହଉ ସାର୍, ଦିଅନ୍ତୁ। ମୋତେ ବି ସେମାନେ ବହୁତ ଜୋର କହିଦେଲେ। ମୁଁ କହିଲି, ହଉ ଠିକ୍ ଅଛି, କର। ମୁଁ କହିଲି, ଗୋଟେ ସଂଖ୍ୟା ରହୁଛି 22, ଆଉ ଗୋଟେ ହେଉଛି 24, ଆଉ ଗୋଟେ ରହୁଛି 28, ଆଉ ଗୋଟେ ରହୁଛି 30। ମୁଁ କହିଲି, ୟାର କର, ୟାର ଏଭାରେଜ୍ କାଢ଼। ସେମାନେ କ'ଣ କଲେ ନା ସାର୍ ଆମକୁ ଶିଖିଛନ୍ତି। ସେମାନେ ମୋତେ କହିଲେ, ରାମଟା ମୋତେ କହିଲେ, କହୁଛି, ସାର୍, ମୋତେ ଶିଖିଛନ୍ତି ନା କ'ଣ ଶିଖିଛନ୍ତି? କହିଲେ, ରାଶିମାନଙ୍କର ଯୋଗଫଳ ବାଇ ରାଶିର ସଂଖ୍ୟା। ମୁଁ କହିଲି, ହଉ ଠିକ୍ ଅଛି, କର। ସେମାନେ କ'ଣ କଲେ ନା 22, 24, 28, 30କୁ ଯୋଗ କରିଦେଲେ। 30କୁ ଯୋଗ କଲାକୁ ହେଲା କେତେ ନା 104 ହେଲା। ତାପରେ ବାଇ ଚାରି କରିଦେଲେ। ମୁଁ କହିଲି, ଚାରି କ'ଣ ପାଇଁ କଲ? ନା ଯେହେତୁ ରାଶି ସଂଖ୍ୟା ହେଉଛି ଚାରିଟା ରହୁଛି, ତେଣୁ ଚାରି। ମୁଁ କହିଲି, ଠିକ୍ ଅଛି। ତାପରେ ସେମାନେ କାଟିଦେଲେ, ଚାରି କେ ଚାରି, ଚାରି ଦୁନେ ଆଠ, ଏଇଠି ଯେ ଦୁଇ ଥିଲା ଏଠିକି ପଳେଇଲା ଚାରି ପାଖକୁ, କେତେ ହେଇଗଲା ନା 24, ଅର୍ଥାତ୍ ଚାରି ଚଉ 24।
ମୁଁ କହିଲି 26 ହେଇଗଲା। ମୁଁ କହିଲି ଏତେ ବାଟ ଦେଇକି କରିବ, ଏତେ ଟାଇମ୍ ଲଙ୍ଗ୍ କରିବ? ସେ କହିଲେ ହଁ, ଏମିତି କରିବା। ମୁଁ କହିଲି ଆହୁରି ଟ୍ରିକ୍ ଅଛି। କହିଲେ ଆହୁରି ଟ୍ରିକ୍ ଅଛି। ମୁଁ କହିଲି ହଁ, ଠିକ୍ ଅଛି। କହିଲେ, ମୁଁ କହିଲି ହଉ ଠିକ୍ ଅଛି, ଦେଖ ମୁଁ ବୁଝି ଦେଉଛି କେମିତି। କହିଲେ ବୁଝାନ୍ତୁ। ମୁଁ କହିଲି ଦେଖନ୍ତୁ, ଏଠି ରହୁଛି 22 ରହିଲେ, ଏଠି 24 ରହିଲା, ଏଠି 28 ରହିଲା, ଏଠି 30 ରହିଲା। ଦେଖନ୍ତୁ, ୟାଙ୍କ ଭିତରେ ଗୋଟେ କମନ୍ ରହୁଛି, 20 ରହୁଛି ନା କମନ୍? ତେଣୁ ମୁଁ 20 ନେଇନେଲି। କଥା ବୁଝିପାରିଲ? 20 ନେଇନେଲି, ବୁଝନ୍ତୁ। ତାପରେ ଯୋଗ ଦେଇଦେଲି। ୟା ପାଖରେ, ଏଇ 22 ପାଖରେ ଅଧିକା କେତେ ଅଛି ନା 22 ପାଖରେ ଅଧିକା ଅଛି 2 ଅଛି। ଏଇ 24 ପାଖରେ କେତେ ଅଧିକା ଅଛି ନା 24 ପାଖରେ 4 ଅଧିକା ଅଛି। ଏଇ 28 ପାଖରେ କେତେ ଅଧିକା ଅଛି ନା 8 ଅଧିକା ଅଛି। ମୁଁ କହିଲି ଏଇ 30 ପାଖରେ କେତେ ଅଧିକା ଅଛି ନା 30 ପାଖରେ 10 ଅଧିକା ଅଛି। ବୁଝିପାରିଲେ? ମୁଁ କହିଲି ଏଇ ଚାରିଟା ସଂଖ୍ୟାକୁ ଯୋଗ କରିଦିଅ। ନା ଚାରିଟା ସଂଖ୍ୟା କହୁଛି ନା 4 2 6, 6 8 କେତେ? 6 8 6 8 14, 14 4 24, ଅର୍ଥାତ୍ 24, 24 ଲେଖିଦେଲ, ବାଇ 4 କରିଦିଅ। ତାପରେ 6 4 କେ 4, 4 6 24। ତାପରେ ଯୋଗ କରିଦିଅ, 20କୁ 4 6 ସହିତ ଯୋଗ କରିଦିଅ। ଦେଖ, 26 ହେଇଗଲା, ମୋ ଉତ୍ତର ବାହାରିଗଲା। ତୁମେ ଏତେ ଯୋଗ କରିବ, ମୋତେ ମୁଁ ତୁମକୁ ବୁଝିବା ପାଇଁ ଏତେ ଲେଟ୍ ହେଲା, ନହେଲେ ବହୁତ ଶୀଘ୍ର ହେବ। ଏଇଟା ହେଉଛି ଯୋଗର ଟ୍ରିକ୍। ଆପଣମାନେ ଯୋଗର ଟ୍ରିକ୍ କରିପାରିବେ ଏମିତି। ମୁଁ ଆପଣମାନଙ୍କୁ ଆଉ ଗୋଟେ ଦେଉଛି, ଆପଣମାନେ ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ କେମିତି ହେଉଛି। ହେଲା, ଆପଣମାନଙ୍କୁ ଏଇଠି ଦେଉଛି, ଦେଖନ୍ତୁ, ଏଇଠି ଦେଇଦେଲି ଆପଣମାନଙ୍କୁ 50। ଦେଖନ୍ତୁ, ନହେଲେ ଆଉ ଥରେ ବୁଝି ଦେଉଛି ଯଦି ନ ବୁଝିପାରିଲେ। 50, 51, ତାପରେ ହେଉଛି 53, ତାପରେ ହେଉଛି 62, ତାପରେ ହେଉଛି 64। ଏଠି ଆମେ ଯୋଗ ହିସାବରେ କରିବା। ଏଠି କମନ୍ଟା କିଏ ରହୁଛି? କମନ୍ କିଏ ରହୁଛି ଦେଖନ୍ତୁ ନା କମନ୍ ରହୁଛି ଆମର 50 ରହୁଛି, ତେଣୁ 50କୁ ଲେଖିଦେଲି। ତାପରେ ଏଠି ଏ 50ରେ କେତେ ଅଧିକା ଅଛି? ନାହିଁ। 51ରେ କେତେ ଅଧିକା ଅଛି ନା 1 ଅଛି। 53ରେ କେତେ ଅଧିକା ଅଛି ନା 3 ଅଧିକା ଅଛି। 62ରେ କେତେ ଅଧିକା ଅଛି ନା 12 ଅଧିକା ଅଛି ନା। ତାପରେ ଅଛି 54, 54ରେ କେତେ ଅଧିକା ଅଛି ନା 4 ଅଧିକା ଅଛି। ମୁଁ କହିଲି ଏଇସବୁ ସଂଖ୍ୟାକୁ ଯୋଗ କରିଦେବ। ଯୋଗ କରିକି ସେମାନେ କ'ଣ କହିଲେ ନା 12 4 16, 16 3, 16 3 କେତେ ନା 16 3 19, 19 1 20, 20 ହେଇଗଲା। ବାଇ କେତେ ନା ପାଞ୍ଚଟା ସଂଖ୍ୟା ଅଛି, 5 କରିଦେଲି, 5 ଚଉ 20। ନହେଲେ କେତେ ହେଲା ନା 50 ସହିତ 4କୁ ଯୋଗ କଲେ, 50 ସହିତ 4କୁ ଯୋଗ କଲେ 54। ନହେଲେ ୟାର ଏଭାରେଜ୍ କେତେ ହେଇଗଲା ନା 54। ଦେଖନ୍ତୁ, ବହୁତ ସର୍ଟ ଟ୍ରିକ୍ରେ ବୁଝିଦେଲେ, ବୁଝିପାରିଲେ? ଆପଣମାନେ ଯୋଗ କରି କରି ଯିବେ, ଟାଇମ୍ ୱେଷ୍ଟ ହେବ। କମନ୍ ଦେଖିଦେଲେ ସେ ସଂଖ୍ୟା କେତେ କେତେ ଅଧିକା ଅଛି ତାକୁ ଯୋଗ କରିଦେଇକି କରିଦେଲେ, ଦେଖନ୍ତୁ କେତେ ସର୍ଟ ଟ୍ରିକ୍ରେ ହେଇପାରିଲା। ହେଲା, ତାପରେ ଆସନ୍ତୁ ଆହୁରି ମୁଁ ଆପଣମାନଙ୍କୁ ବୁଝି ଦେଉଛି। ତାପରେ ମୁଁ ଆପଣ ସେ ପିଲାମାନଙ୍କୁ କ'ଣ କହିଲି? ମୁଁ କହିଲି ଦେଖ, ଏଠି 2 ଲେଖିଲି, ଏଠି 2, ଏଠି 4, ଏଠି 6, ଏଠି 8। ମୁଁ କହିଲି ଏସବୁ ସଂଖ୍ୟା କ'ଣ ନା ଏସବୁ ସଂଖ୍ୟା ଦେଖନ୍ତୁ, ଯେତେବେଳେ କମନ୍ ସଂଖ୍ୟା 2 ଆଉ 4 ଭିତରେ କମନ୍ ସଂଖ୍ୟା କେତେ ରହୁଛି ନା 2। 4 ଆଉ 6 ଭିତରେ କମନ୍ ସଂଖ୍ୟା କ'ଣ ରହୁଛି ନା 4 ଆଉ 6 ସହିତ କମନ୍ ସଂଖ୍ୟା ସେଇ 2 ରହୁଛି। 6 8 ମଧ୍ୟ 2, 8 ଆଉ 10 ମଧ୍ୟରେ ମଧ୍ୟ 2 ରହୁଛି। ଯେହେତୁ କମନ୍ ଆମର 2 ରହୁଛି, ତେଣୁ ଏଇଟା ଗୋଟେ କ'ଣ ନା କ୍ରମିକ ସଂଖ୍ୟା। ଅର୍ଥାତ୍ ଯେତେବେଳେ ଆମର କମନ୍ ସଂଖ୍ୟା ସମାନ ରହିବ, ସବୁ ଜାଗାରେ କମନ୍ ସଂଖ୍ୟା ସମାନ ରହିବ, ସେଇଟା ହେଉଛି ଗୋଟେ ହେଉଛି ନା କ୍ରମିକ ସଂଖ୍ୟା। ଦେଖ, 2 4 6 8 ଗୋଟେ କ୍ରମିକ ସଂଖ୍ୟା। ଆମେ ଲେଖିପାରିବା 3, 3 ଲେଖିପାରିବା, 5 ଲେଖିପାରିବା, 7 ଲେଖିପାରିବା, 9 ଲେଖିବା। ୟାଙ୍କ ଭିତରେ କମନ୍ କ'ଣ ରହୁଛି ନା 2 ରହୁଛି। ୟାଙ୍କ ଭିତରେ କମନ୍ କ'ଣ ରହୁଛି ନା ସେଇ 2 ରହୁଛି। ୟାଙ୍କ ଭିତରେ 7 ଆଉ 9 ଭିତରେ କମନ୍ କ'ଣ ରହୁଛି ନା 2। ତେବେ ଏଟା ମଧ୍ୟ ଗୋଟେ କ୍ରମିକ ସଂଖ୍ୟା, ବୁଝିପାରିଲେ? ତାଙ୍କୁ କ'ଣ କହିଲି? ମୁଁ କହିଲି ଠିକ୍ ଅଛି, 1 ଆଉ 2 3 4 5 6 7 ଏଇଟା ଗୋଟେ ମଧ୍ୟ କ୍ରମିକ ସଂଖ୍ୟା। ସେ କହିଲେ ହଁ ସାର୍, ଯେହେତୁ ୟାଙ୍କ ଭିତରେ ତଫାତ କ'ଣ ରହୁଛି ନା 1 ରହୁଛି, ତେଣୁ ଏଇଟା କ୍ରମିକ ସଂଖ୍ୟା। ମୁଁ କହିଲି ହଉ ଠିକ୍ ଅଛି, ଏଇଟା ଯଦି କ୍ରମିକ ସଂଖ୍ୟା ୟାର ଏଭାରେଜ୍ କାଢ଼ନ୍ତୁ। ସେମାନେ କ'ଣ କଲେ? ସେମାନେ ଯୋଗ କଲେ ନା 1 ଯୁକ୍ତ 2 ସମାନ 3, 3 3 3 କେତେ ନା 3 3 6, 6 4, 6 4 10, 10 5 15, 15 6 21, 21 7 28। ମୁଁ କହିଲି ହଉ ଠିକ୍ ଅଛି, 28 କରିଦେଲେ। 28 ଭାଜିତ ସେମାନେ କ'ଣ କଲେ ନା 1 2 3 4 5 6 7, 7 କରିଦେଲେ। ମୁଁ କହିଲି 7 ଚଉ 28। ସେମାନେ କହିଲେ ଏଭାରେଜ୍ ହେଉଛି 4। ମୁଁ କହିଲି ଠିକ୍ ଅଛି, ଯଦି ଏଭାରେଜ୍ 4 ହେଉଛି ମୁଁ ଆଉ ଗୋଟେ ସଂଖ୍ୟା ଦେଉଛି। ସେ କହିଲେ ହଉ ସାର୍ ଦିଅନ୍ତୁ, ଆମେ କରିଦେବୁ, ଆମକୁ ସୂତ୍ର ଶିଖି ଦେଇଛନ୍ତି ମାନେ ଆମେ କରିଦେବୁ। ମୁଁ କହିଲି ହଉ ଠିକ୍ ଅଛି, ମୁଁ ଆପଣମାନଙ୍କୁ ଆଉ ଗୋଟେ ସୂତ୍ର ଦେଉଛି। ମୁଁ କହିଲି ଠିକ୍ ଅଛି, ଆପଣମାନଙ୍କୁ ମୁଁ କ'ଣ କହିଲି ନା 1 ପାଖରୁ 50 ପର୍ଯ୍ୟନ୍ତ, 1 ପାଖରୁ ନା 50 ପର୍ଯ୍ୟନ୍ତ ନା 1 ପାଖରୁ, ସେ କହିଲେ 1 ପାଖରୁ, ମୁଁ କହିଲି 1 ଠାରୁ 50 ମଧ୍ୟରେ ସଂଖ୍ୟାମାନଙ୍କର ଏଭାରେଜ୍ କାଢ଼ନ୍ତୁ। ସେମାନେ କ'ଣ କଲେ ନା ସେ କହିଲେ, ସେମାନେ କ'ଣ କଲେ ନା 1 ପାଖରୁ 50 ପର୍ଯ୍ୟନ୍ତ କାଉଣ୍ଟିଂ କରିବା ପାଇଁ ଲେଖିବା ପାଇଁ ଚାଲିଲେ। ମୁଁ କହିଲି ନା ସେମିତି କରିବେନି, ଆଉ ଗୋଟେ ସୂତ୍ର ଅଛି। ନା କ'ଣ ସୂତ୍ର ଅଛି? ମୁଁ କହିଲି ଦେଖନ୍ତୁ, ଯେତେବେଳେ ଯୋଗ କରିବ, ଯେତେବେଳେ ଯୋଗ ଫଳ କାଢ଼ିବ, ସେତେବେଳେ କ'ଣ କରିବ ନା ଲେଖିବେ n into n plus 1 by 2। ଏଇଟା ହେଉଛି ନା ଯୋଗ କରିବାର ସୂତ୍ର। ତେଣୁ ଆମ ଏନ୍ କ'ଣ ନା ଏନ୍ ହେଉଛି ଏଠି 50, ଏଠି 50 ମୁଁ ଲେଖିଦେଲି 50। ତାପରେ ଏଠି କ'ଣ ନା ଏନ୍ ନା 50, 50 ପ୍ଲସ୍ 1 ବାଇ କେତେ ନା ବାଇ 2, ଅର୍ଥାତ୍ କେତେ ହେଇଗଲା ନା 50 ଇଣ୍ଟୁ 51 ବାଇ 2। ଏଇଟା କ'ଣ ନା ଏଇଟା ବାହାରିଲା ହେଉଛି ଯୁଗର ବାହାରିଲା। ଏଇଟା ବାହାରିଛି କାହାର ନା ଯୁଗର ବାହାରିଛି। ତାର ଏଭାରେଜ୍ କ'ଣ ନା ଏଭାରେଜ୍ ସୂତ୍ର ହେଉଛି 50 ଇଣ୍ଟୁ 51, ଏଇଠି ନିଭି ଦେଉଛି ହେଲା, ଜାଗା ଧରୁନାହିଁ, ନିଭିଦେଲି ହେଲା। ଏଇଟା ପାଇଲେ, ଏଇଠି ମୁଁ ଲିଭିଦେଲି। ଏଇଟା ଆମେ ଯେ ପାଇଲେ 50 ଇଣ୍ଟୁ 51 by 2 into 1 by 50 ହେଲା। ତେବେ 50 50 କାଟିଗଲା। ତେବେ 51 ସହିତ 2କୁ କାଟିଲେ, 51 ସହିତ 2କୁ କାଟିଲେ କେତେ ନା ଆପଣମାନେ ପାଇବେ 25.5। ବୁଝିପାରିଲେ? ଏଇଟା ହେଉଛି ଏଭାରେଜର ସୂତ୍ର। ତେଣୁ ତୁମେ ଯଦି 1 ପାଖରୁ 50 ପର୍ଯ୍ୟନ୍ତ କାଉଣ୍ଟିଂ କରିକି ଲେଖିବ, ତେବେ ବହୁତ ଟାଇମ୍ ଲାଗିଯିବ। ତେଣୁ ଏଇଟା ହେଉଛି ଟ୍ରିକ୍। କ'ଣ ଟ୍ରିକ୍ ରହିଲା ନା n into n plus 1 by 2। ଏଇଟା ହେଉଛି ଯୋଗଫଳ। ଯୋଗଫଳ ଇଣ୍ଟୁ ହାରାହାରି ଯେତେବେଳେ ହେବ, ସେଥିରେ ଭାଗ କରିଦେବ, ଯେ ସଂଖ୍ୟା ଦେଇଥିବ ସେଇ ସଂଖ୍ୟାକୁ ଭାଗ କରିଦେବ। ବୁଝିପାରିଲ? ମୁଁ ହয়তো ଆପଣମାନେ ବୁଝିପାରୁଥିବେ। ସେମିତି ମୁଁ ତାପରେ ତାଙ୍କୁ ପୁଣି ଆଉ ଗୋଟେ କ୍ୱେଶ୍ଚନ୍ ଦେଲି। ମୁଁ କହିଲି 14, 14, 21 ଆଉ 28 ଆଉ 35 ଆଉ ର ଦଶତମ ଏଇଠି ଲେଖିଲି। ତାପରେ ଦଶତମ ଗୁଣିତକର ଏଭାରେଜ ହେଲା। ସେ କହୁଛି 14, 21, 28, 35 ଦଶତମ ଗୁଣିତକ, ଅର୍ଥାତ୍ 14 ପାଖରୁ ଏମିତି ଦଶତମ ଗୁଣିତକର ଏଭାରେଜ କାଢ଼ିବା ପାଇଁ କହିଲି। ସେ କହିଲେ, ସେମାନେ ମୋ କହିଲେ ସାର୍, ଆମେ ଏମିତି କାଢ଼ିପାରିବୁନି, ବହୁତ ଟାଇମ୍ ଲାଗିବ। ମୁଁ କହିଲି ଠିକ୍ ଅଛି, ସୂତ୍ର ଅଛି, ଆପଣମାନଙ୍କୁ ବୁଝିଦେବି। ମୁଁ କହିଲି ଏଠି ପ୍ରଥମ ସଂଖ୍ୟା କ'ଣ ରହୁଛି ନା ପ୍ରଥମ ସଂଖ୍ୟା 14 ଅଛି। ମୁଁ କହିଲି ଠିକ୍ ଅଛି। ଦେଖନ୍ତୁ, ଏଇଠି 14 ଆଉ 21 ଭିତରେ ତଫାତଟା କେତେ ରହୁଛି ନା 7 ରହୁଛି। 21 ଆଉ 28 ଭିତରେ ତଫାତ କେତେ ରହୁଛି ନା 7 ରହୁଛି। ମୁଁ କହିଲି ଠିକ୍ ଅଛି, ବୁଝିପାରିଲେ। ତେଣୁ ପ୍ରଥମ ସଂଖ୍ୟା ରହିଲା 14। ତେବେ ଦଶତମ ସଂଖ୍ୟା କିଏ ହେବ ନା ଦଶତମ ହେଉଛି 7 ଗୁଣି ଦେବା। 7 ଗୁଣି ଦେଲେ କେତେ ହେଇଗଲା ନା 70। ମାନେ ଲାଷ୍ଟ ସଂଖ୍ୟାଟା କେତେ ନା 70 ବାଇ 2 କରିଦିଅ ନା ବାଇ 2 ହେଲେ ଏଠି 84 ବାଇ 2, ଅର୍ଥାତ୍ 2 କେ 2, 2 ଚଉ 8, 2, ଅର୍ଥାତ୍ 42। ବୁଝିପାରିଲ ଏଭାରେଜ କେମିତି ପାଇଲା? ନହେଲେ 14 ପାଖରୁ ଦଶତମ ଗୁଣିତକ ସଂଖ୍ୟାର ଏଭାରେଜ କେମିତି କାଢ଼ିଲେ, ବୁଝିପାରିଲ? ପୁରା ଟ୍ରିକ୍ ହିସାବରେ। ତାପରେ ଆଉ ଗୋଟେ ତାଙ୍କୁ କ୍ୱେଶ୍ଚନ୍ ଦେଲି। କ'ଣ କ୍ୱେଶ୍ଚନ୍ ଦେଲି? ମୁଁ କହିଲି 1, 2, 9, 100 ପର୍ଯ୍ୟନ୍ତ ଅଯୁଗ୍ମ ସଂଖ୍ୟାର ହାରାହାରି କାଢ଼ନ୍ତୁ। ସେମାନେ କ'ଣ କଲେ ନା 1 ପାଖରୁ ପୁଣି 100 ପର୍ଯ୍ୟନ୍ତ ଲେଖିବା ପାଇଁ ଭୁଲ। ମୁଁ କହିଲି ନା ଏଠି ଭୁଲ, ଯଦି 100କୁ ନେବ, ଏଠି ପରା କହିଛି ଅଯୁଗ୍ମ ସଂଖ୍ୟା, ତେଣୁ ସେଠି 100 ନିଆଯିବନି। ସେଠି କ'ଣ ନିଆଯିବ? ସେଠି ଅଯୁଗ୍ମ ସଂଖ୍ୟା। ଅଯୁଗ୍ମ ସଂଖ୍ୟା କିଏ ନା 99। ତେବେ କ'ଣ କରିବ ନା 1 ପ୍ଲସ୍ 99, 1 ପ୍ଲସ୍ 99 ବାଇ କେତେ ନା ବାଇ 2, ଅର୍ଥାତ୍ 100 ହେଲା। 100 ବାଇ 2, ଅର୍ଥାତ୍ 2 କେ 2, ପଞ୍ଚ 50, ଅର୍ଥାତ୍ କେତେ ହେଲା ନା 50। ବୁଝିପାରିଲ? ମୁଁ ଭାବୁଛି ବୁଝିପାରୁଥିବେ। ତେଣୁ 1ରୁ ଯଦି କ୍ରମିକ ସଂଖ୍ୟାର ଏଭାରେଜ ସୂତ୍ର କ'ଣ ରହିଲା ନା ପ୍ରଥମ ସଂଖ୍ୟା ଯୁକ୍ତ ଶେଷ ସଂଖ୍ୟା ବାଇ 2 ହେଲା। କ୍ରମିକ ସଂଖ୍ୟାର ଏଭାରେଜ ସୂତ୍ର କ'ଣ ରହିଲା ନା ପ୍ରଥମ ସଂଖ୍ୟା ଯୁକ୍ତ ଶେଷ ସଂଖ୍ୟା ବାଇ 2। ବୁଝିପାରିଲେ? ତାପରେ ଆସିଲା ପୁଣି ଆଉ ଗୋଟେ ସଂଖ୍ୟା ଦେଲି, ଆଉ ଗୋଟେ କ୍ୱେଶ୍ଚନ୍ ଦେଲି ନା କ'ଣ? ମୁଁ କହିଲି, ସେ ପିଲାମାନେ କହିଲେ ହଉ ଦିଅନ୍ତୁ ସାର୍। ମୁଁ କହିଲି ଠିକ୍ ଅଛି, 11 68 ପର୍ଯ୍ୟନ୍ତ ଯୁଗ୍ମ ସଂଖ୍ୟା ପୁରା ହାରାହାରି କେତେ? ସେ କହିଲେ, ମୁଁ କହିଲେ ଯୁଗ୍ମ ସଂଖ୍ୟାର ହାରାହାରି କେତେ? ସେମାନେ ପୁଣି କ'ଣ ନା ପ୍ରଥମ ସଂଖ୍ୟା କେତେ ନା 11। ମୁଁ କହିଲି ଦେଖନ୍ତୁ, ଏଠି ପ୍ରଥମ ସଂଖ୍ୟା କିଏ ରହୁଛି ନା 11। 11ଟା କ'ଣ ନା 11 ଗୋଟେ ଅଯୁଗ୍ମ ସଂଖ୍ୟା। ମୁଁ ମାନେ 11କୁ ନିଆଯିବନି, ନିଆଯିବ କେତେ ନା 12 ନେଲେ। ଠିକ୍ ଅଛି। ତାପରେ ଯୁକ୍ତ ଆମେ ଜାଣିଛେ କ'ଣ ନା ପ୍ରଥମ ସଂଖ୍ୟା ଯୁକ୍ତ ଶେଷ ସଂଖ୍ୟା। ଶେଷ ସଂଖ୍ୟା କିଏ ନା 68 ଗୋଟେ ଯୁଗ୍ମ ସଂଖ୍ୟା, ତେଣୁ 68କୁ ଯୋଗ କରିଦେଲେ ବାଇ କେତେ ନା ବାଇ 2। ତେବେ 12 ଆଉ 68କୁ ଯୋଗ କଲେ, ଯୋଗ କରିଦେଲେ କେତେ ହେଲା ନା 80। 80 ବାଇ 2, 80 ବାଇ 2 ହେଲେ 40। ତେବେ 40 ହେଇଗଲା। ମନେ ରହିଲା? ତେବେ କ୍ରମିକ ସଂଖ୍ୟାର ହାରାହାରି ସୂତ୍ର କ'ଣ ରହୁଛି ନା ହାରାହାରି ସୂତ୍ର ରହୁଛି ପ୍ରଥମ ସଂଖ୍ୟା ଯୁକ୍ତ ଶେଷ ସଂଖ୍ୟା ବାଇ 2।
ବୁଝିପାରିଲ? ତାପରେ ଆଉ ଗୋଟେ କ୍ୱେଶ୍ଚନ୍ ଦେଲି। ଆଉ ଗୋଟେ କ୍ୱେଶ୍ଚନ୍ କ'ଣ ରହୁଛି ନା, ପାଞ୍ଚଟି କ୍ରମିକ ସଂଖ୍ୟାର ହାରାହାରି ହେଉଛି 17 ହେଲେ ବଡ଼ ଓ ସାନ ସଂଖ୍ୟା କେତେ? ଦେଖନ୍ତୁ, ଏମିତି କ୍ୱେଶ୍ଚନ୍ ଆପଣମାନେ ପାଇଥିବେ। ସେ କହୁଛି ପାଞ୍ଚଟି କ୍ରମିକ ସଂଖ୍ୟାର ହାରାହାରି ହେଉଛି 17, ହାରାହାରି ହେଉଛି 17, 17 ଲେଖିଦେଲି। ତାପରେ 17 ଅର୍ଥ କ'ଣ ନା ମଝି ସଂଖ୍ୟାଟା, ହାରାହାରି ଅର୍ଥ ମଝି ସଂଖ୍ୟାଟା। ତେବେ ଏଇଟା ଯଦି ମଝି ସଂଖ୍ୟା 17 ହେଲା, ତେବେ ଏପଟକୁ ଦୁଇଟା, ଏପଟକୁ ଦୁଇଟା ସଂଖ୍ୟା ଅଛି, ହଁ ନା? ତେବେ ଆମେ ଲେଖିପାରିବା ଏଠି ନା 18 ଲେଖିପାରିବା, ଆଉ ଗୋଟେ 19 ଲେଖିପାରିବା, ଏପଟକୁ 16 ଲେଖିପାରିବା, ଏପଟକୁ 15 ଲେଖିପାରିବା। ବୁଝିପାରିଲ ନା ବୁଝିପାରିଲନି? ଡାଉଟ୍ ଅଛି? ମୁଁ କିନ୍ତୁ ଡାଉଟ୍ ବୋଧେ କ୍ଲିୟର୍ ହେଇଯାଇଥିବ। ତାପରେ ଆସନ୍ତୁ ଆଉ ଗୋଟେ କ୍ୱେଶ୍ଚନ୍ ଦେଖିବା କ'ଣ ରହୁଛି। ତା ଭିତରୁ ଆଉ ଜଣେ ପିଲାଟେ କହିଲା, ଠିକ୍ ଅଛି ସାର୍, ଆପଣ ଅଯୁଗ୍ମ ସଂଖ୍ୟା ଥିଲେ ଯୋଗୁଁ ଆପଣମାନେ ମଝିରୁ ନେଲେ, ଏପଟକୁ ଦୁଇଟା ଏପଟକୁ ଦୁଇଟା ଲେଖିଦେଲେ, ଡାହାଣ ପଟକୁ ଦୁଇଟା ବାଁ ପଟକୁ ଦୁଇଟା ଲେଖିଦେଲେ। ମୁଁ କହିଲି ଠିକ୍ ଅଛି, ବ୍ୟସ୍ତ ହୁଅନି, ଆହୁରି କ୍ୱେଶ୍ଚନ୍ ଅଛି। ସେଇ ହିସାବରେ ଗୋଟେ କ୍ୱେଶ୍ଚନ୍ ଆଣିଲି। ନା କ'ଣ ନା 30ଟି ସଂଖ୍ୟାର ହାରାହାରି ହେଉଛି 43.5 ହେଲେ ବଡ଼ ସଂଖ୍ୟାଟି କେତେ? ଏମିତି ଦେଇଥିଲେ। ଦେଖନ୍ତୁ, ନହେଲେ 30ଟି ସଂଖ୍ୟା ଅର୍ଥ ମୂଳ ସଂଖ୍ୟାଟି କେତେ ନା ମୂଳ ସଂଖ୍ୟାଟି ହେଉଛି 30, ହଁ ନା? ସରି, 30ଟି ସଂଖ୍ୟାର ହାରାହାରି ଅର୍ଥାତ୍ 30। ତେବେ ପ୍ରଥମ ସଂଖ୍ୟାଟା ହେଉଛି 30, ତେବେ ମାଇନସ୍ 1 କରିଦେଲେ, ମାଇନସ୍ 1 କରିଦେଲେ କେତେ ହେଉଛି ନା 29 ହେଇଗଲା। 29/2 ଅର୍ଥାତ୍ କେତେ ହେଇଗଲା ନା ଏଇଠି ହେଉଛି 14.5। ଏଇଟା ପ୍ଲସ୍ ମାଇନସ୍ ହେବ, ଅର୍ଥାତ୍ ଏଇଟା ହେଉଛି ଏଭାରେଜ୍ ଅଛି। ଏଭାରେଜ୍ ଅଛି ଯେହେତୁ ବଡ଼ ସଂଖ୍ୟା କହିଛି, ସେଠି ଯୋଗ କରିବ। ମନେ ରଖିବ, ବଡ଼ ସଂଖ୍ୟା କହିଛି ମାନେ ଯୋଗ କରିବ। 43.5 ଯୁକ୍ତ 14.5କୁ ଯୋଗ କରିବ। ଯୋଗ କଲେ କେତେ ହେଉଛି ନା ଆପଣମାନଙ୍କର 58 ହେବ, ହେଲା। ଯଦି ଏଠି ସାନ ସଂଖ୍ୟା କହିଥାନ୍ତା, ସାନ ସଂଖ୍ୟା କ'ଣ ହେଇଥିଲେ କ'ଣ କହିଥାନ୍ତା ନା 43.5 ମାଇନସ୍ 14 ଇଣ୍ଟୁ 5 ବିୟୋଗ କରିଥାନ୍ତ। ବିୟୋଗ କରିଦେଲେ 29 ହେଲା, 29 ହେବ। ନହେଲେ ବଡ଼ ସଂଖ୍ୟା କେତେ ନା 58, ସାନ ସଂଖ୍ୟା ହେଉଛି 29। ବୁଝିପାରିଲ? ତ ପିଲାମାନେ ଖୁସି ହେଇଗଲେ। ଖୁସି ହେଇଗଲା ପରେ ପୁଣି ମୋତେ କହିଲେ, ସାର୍, ଆଉ କିଛି କ୍ୱେଶ୍ଚନ୍ ଦିଅନ୍ତୁ। ମୁଁ କହିଲି ଠିକ୍ ଅଛି, କ୍ୱେଶ୍ଚନ୍ ଆଣିଛୁ। ଦେଖନ୍ତୁ, ଏଇ କ୍ୱେଶ୍ଚନ୍ ପୁରାପୁରି ଏକ୍ଜାମ୍ରେ ଆପଣମାନେ ଦେଖିବା ପାଇଁ ପାଇଥିବେ। ଲେଖିଲା, 24 ଜଣ ଛାତ୍ର ଓ ଛାତ୍ରୀ ଶିକ୍ଷକଙ୍କର ହାରାହାରି ବୟସ ହେଉଛି 15 ବର୍ଷ। ଯଦି ଶିକ୍ଷକଙ୍କୁ ବାଦ ଦିଆଯାଏ, ହାରାହାରି ବୟସ ଏକ ବର୍ଷ କମିଯାଏ, ତେବେ ଶିକ୍ଷକଙ୍କର ବୟସ କେତେ? ଏମିତି କ୍ୱେଶ୍ଚନ୍ ଆପଣମାନେ ଏକ୍ଜାମ୍ରେ ପୁରାପୁରି ରିଲେଟେଡ଼ କ୍ୱେଶ୍ଚନ୍ ଦେଖିଥିବେ, ହଁ ନା? ଯଦି ଦେଖିଛନ୍ତି ମୋତେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ ଏବଂ ଯଦି ପସନ୍ଦ ଲାଗୁଛି, ଭିଡ଼ିଓଟି ଭଲ ଲାଗୁଛି, ହେଲ୍ପଫୁଲ୍ ଲାଗୁଛି, ତେବେ ଗୋଟେ ଗୋଟେ ଲାଇକ୍ ମଧ୍ୟ କରିଦିଅନ୍ତୁ। ଆସନ୍ତୁ, ୟାର ସଲ୍ୟୁସନ୍ ଆମେ କେମିତି ହେଉଛି ଦେଖିବା। ତେବେ ଏଠି କ'ଣ କରିବା ନା ଦେଖନ୍ତୁ, 24 ଜଣ ଛାତ୍ରଛାତ୍ରୀ ରହୁଛନ୍ତି, ସେଇନ ଶିକ୍ଷକ ମିଶିଲେ, ଅର୍ଥାତ୍ ଛାତ୍ରଛାତ୍ରୀ ଅଛନ୍ତି କେତେ ନା 24, ଶିକ୍ଷକ ମିଶିଲେ ଅର୍ଥାତ୍ 1 ମିଶିଲେ, ଅର୍ଥାତ୍ କେତେ ହେଇଗଲେ? ଟୋଟାଲ୍ ହେଇଗଲେ 25 ଜଣ ହେଇଗଲେ। ବୁଝିପାରିଲେ? ମାନେ ଟୋଟାଲ୍ ହେଇଗଲେ 25 ଜଣ। ତେବେ 25 ଜଣଙ୍କର ବୟସ କେତେ ନା 25 ଇଣ୍ଟୁ 15, ତେବେ କେତେ ହେଉଛି ନା 375। ବୁଝିପାରିଲ? ତେବେ ଶିକ୍ଷକଙ୍କୁ ବାଦ ଦିଆଗଲା, ଶିକ୍ଷକଙ୍କୁ ବାଦ ଦିଆଗଲା, ଅର୍ଥାତ୍ 24ରୁ ଶିକ୍ଷକଙ୍କର ବୟସ କେତେ ନା 24 ବର୍ଷ। 24ରୁ ବାଦ ଦେଲେ ଇଣ୍ଟୁ 14, 14 କାହାଠୁ ଆଇଲା ନା 14 ହେଉଛି, ଦେଖନ୍ତୁ, 15 ବର୍ଷ, ହାରାହାରି 15 ବର୍ଷ ହେଉଛି। ତେବେ ସେଠି କ'ଣ ନା ଶିକ୍ଷକଙ୍କୁ ବାଦ ଦିଆଗଲା, ଶିକ୍ଷକଙ୍କୁ ବାଦ ଦେଲେ ସେଠି ହେଉଛି କେତେ ନା 14 ହେଇଯିବ। ତେଣୁ 24 ଇଣ୍ଟୁ 14, 24 ଇଣ୍ଟୁ 24 କଲେ କେତେ ନା 366। 366, 375ରୁ 366 ଆମେ ବିୟୋଗ କରିଦେବା। ବିୟୋଗ କରିଦେଲେ କେତେ ହେବ ନା ବିୟୋଗ କରିଦେଲେ ଆପଣମାନେ କେତେ ପାଇବେ ନା 39 ହେଲା, ମାନେ 39 ହେଉଛି ଶିକ୍ଷକ। ବୁଝିପାରିଲ? ସେ କ୍ୱେଶ୍ଚନ୍ ଥିଲା, ଲେଖିଲା, 80 କେଜି ଓଜନରେ ଜଣେ ଲୋକ ବଦଳରେ ଅନ୍ୟ ଜଣେ ଲୋକ ଯୋଗ ଦେଲେ 6 ଜଣ ଲୋକଙ୍କର ହାରାହାରି ଓଜନ 3 କେଜି କମିଯାଏ, ତେବେ ତାଙ୍କର ଯୋଗଫଳ କେତେ? ଏଇ କ୍ୱେଶ୍ଚନ୍ ଦେଖିଲେ ପିଲାମାନେ ଡରିଯାଆନ୍ତି ବା ଏକ୍ଜାମ୍ରେ ବହୁତ ଛାନିଆ ହେଇ ପଡ଼ନ୍ତି। ମୁଁ ଆପଣମାନଙ୍କୁ ବୁଝେଇଦେବି, ଦେଖିବ ଆପଣମାନଙ୍କର ଡାଉଟ୍ କ୍ଲିୟର୍ ହେଇଯିବ। ଏଠି ଦେଖନ୍ତୁ, 6 ଜଣ ଲୋକଙ୍କର ହାରାହାରି ଓଜନ କେତେ କମୁଛି ନା 3 କେଜି କମୁଛି। ନହେଲେ କମୁଛି, କମିଲା ସମାନ କେତେ ନା କମିଲା ସମାନ 6 ଇଣ୍ଟୁ 3 ସମାନ କେତେ କମିଲା ନା 18 କେଜି କମିଛି। 18 କେଜି କମିଛି କେତେ ନା 6 ଜଣକାର। ତେବେ ଟୋଟାଲ୍ ଓଜନ କେତେ ଅଛି ନା ଟୋଟାଲ୍ ଓଜନ 80, କମିଲା କେତେ ନା 18, ବିୟୋଗ କରିଦେବା 18, ଅର୍ଥାତ୍ କେତେ ନା 62 କେଜି। ଅର୍ଥାତ୍ 62 କେଜି ଆଉ ରହିଲା, ଅର୍ଥାତ୍ ଯୋଗ କେତେ ନା ଆଉ ରହିଲା 62 କେଜି। ବୁଝିପାରିଲେ? ମୁଁ ଭାବୁଛି ଆପଣମାନେ ବୁଝିପାରିବେ। ତେଣୁ ପିଲାମାନେ, ଭିଡ଼ିଓଟି କେମିତି ଲାଗିଲା ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ ଏବଂ ଫ୍ରେଣ୍ଡ ସାର୍କେଲରେ ସେୟାର କରିବା ପାଇଁ ଭୁଲିବେ ନାହିଁ। Thank you watch my video. Jay Jagannath.